ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ବିମାନ। ଏକା ସମୟରେ ଦୁଇଟି ବିମାନକୁ ଟେକଅଫ୍ ପାଇଁ ମିଳିଥିଲା ଅନୁମତି। ବୁଧବାର ଦିଲ୍ଲୀ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି, କାରଣ ଏଠାରେ ଗୋଟିଏ ସମୟରେ ହିଁ ଦୁଇଟି ବିମାନ ଲ୍ୟାଣ୍ଡିଂ ଓ ଟେକଅଫ୍ ପାଇଁ ଅନୁମତି ଦିଆଯାଇଥିଲା। ତେବେ ଏଭଳି ଦୁର୍ଘଟଣା ପୂର୍ବରୁ ହିଁ ଅଚାନକ ଗୋଟିଏ ବିମାନକୁ ରୋକାଯିବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ମିଳିଥିବା ସୂଚନା ମୁତାବକ, ବୁଧବାର ସକାଳେ ନୂଆ କରି ଉଦ୍ଘାଟନ ହୋଇଥିବା ରନୱେରେ ପଶ୍ଚିମବଙ୍ଗର ବାଗଡୋରା ଯାଉଥିବା ବିମାନଟିକୁ ଟେକଅଫ୍ ପାଇଁ ଅନୁମତି ଦିଆଯାଇଥିଲା। ଏ ସମୟରେ ଅହମ୍ମଦାବାଦରୁ ଦିଲ୍ଲୀ ଆସୁଥିବା ବିମାନ ଲ୍ୟାଣ୍ଡିଂ କରୁଥିଲା। ତେବେ ପଶ୍ଚିମବଙ୍ଗକୁ ଉଡ଼ାଣ ଭରିବାକୁ ଯାଉଥିବା ବିମାନକୁ ହଠାତ୍ ଉଡ଼ାଣ ନ ଭରିବାକୁ ଏଟିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତୁରନ୍ତ ଅହମ୍ମଦାବାଦରୁ ଦିଲ୍ଲୀ ଆସୁଥିବା ବିମାନକୁ ଲ୍ୟାଣ୍ଡିଂ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଉଭୟ ବିମାନକୁ ଏକା ସମୟରେ ଉଡ଼ାଣ ଓ ଅବତରଣ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ତୁରନ୍ତ ଏଟିସି ଏଥିରେ ହସ୍ତକ୍ଷେପ କରିବା ସହ ଏ ବଡ଼ ଦୁର୍ଘଟଣାକୁ ଟାଳିବାରେ ସକ୍ଷମ ହୋଇଥିଲା। ଉଡ଼ାଣକୁ ଅଟକାଇ ଯିବା ସହ ତୁରନ୍ତ ପଶ୍ଚିମବଙ୍ଗ ଯାଉଥିବା ବିମାନକୁ ପାର୍କିଂ ସ୍ଥାନକୁ ନିଆଯାଇଥିଲା। ତେବେ ହଠାତ୍ ଏଟିସି ବିମାନଟିକୁ ଉଡ଼ାଣ ରୋକିବାକୁ ନିର୍ଦ୍ଦେଶ ଦେବାରୁ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। Bureau report, News Alert 24x7।